ତାଙ୍କ ସାଙ୍ଗରେ ଲାଗି ଆମର କିଛି ଲାଭ ମିଳିବନି, କିଛି ଲାଭ ମିଳିବନି। ଅଯଥା ତାଙ୍କ ସାଙ୍ଗରେ ପାଟି କରୁଛ, ହୋ ହା ହଉଛ, ହୋ ହଲ୍ଲା କରୁଛ, କିଛି ବୁଝୁନ। ଆଇନ ପଛରେ ସବୁବେଳେ।
ଓ ବନ୍ଦ କର ସେ ଆଦର୍ଶ ଡ୍ରାମା, ବନ୍ଦ କର। ଗାଁ ଦେବରେ ଆଦର୍ଶ ରୋଲ କରି କରି ତମ ମୁଣ୍ଡଟା ଆଦର୍ଶରେ ତିଆରି ହେଇଯାଇଛି। ତମେ ଅଭିନୟ ଆଉ ବାସ୍ତବ ଜୀବନର ଫରକଟା କେବେ ଜାଣିପାରୁନ।
କିଛି ଫରକ ନାହିଁ, କେବଳ ତୋ ମନର ଗୋଟିଏ ଭାବନା।
ମନୀଷା, ଇଏ ମୋ ଭାଇ ଆଉ ଭାଉଜ, ଏମାନଙ୍କୁ ପ୍ରଣାମ କର।
ହେଲା ମା, ହେଲା। ବଦ୍ରି।
ଭାଉଜ।
ଏ ଝିଅ କିଏ?
ଏମଏଲଏ ରାଘବ ଚରଣ ମାନସିଂର ଝିଅ ମନୀଷା।
ମନୀଷା ସହିତ ତୋର ସମ୍ପର୍କ କଣ?
ମନୀଷାକୁ ମୁଁ ଭଲ ପାଏ ଆଉ ତାକୁ ବାହା ହେବା ପାଇଁ ନିଷ୍ପତ୍ତି ନେଇଛି।
ଏଇଟା କେବେ ହେଇପାରିବନି।
କାହିଁକି ହେଇପାରିବନି ଭାଇ?
କାହିଁକି ଉତ୍ତରଟା ମୁଁ ତ ଦେବା ପାରିବିନି।
ଭାଇ,
ମୁଁ ମନା କରୁଛି ମାନେ ଏ ବାହାଘର କେବେ ବି ହେଇପାରିବନି।
ଓହୋ, କାହିଁ ତମେ ସେମିତି ହଉଛ? ମୁଁ କିଛି ବୁଝି ପାରୁନି। ପିଲା ଲୋକ କଣ ସେ କରିଛି, ତାକୁ ବୁଝେଇବା କି କଥା ହବା, ଖାଲି ହେଇପାରିବନି, ହେଇପାରିବନି। କାହିଁକି ତମେ ଏମିତି ହଉଛ? ମୁଁ କିଛି ବୁଝିପାରୁନି। ସବୁବେଳେ ଛୁଆଙ୍କ ଉପରକୁ ଏମିତି ହଉଛ।
ଭାଉଜ,
ଓ।
ତମେ ଟିକେ ଭାଇକି ବୁଝେଇ ଦିଅ ନା।
ହଁ।
ମନୀଷାକୁ ମୁଁ ବାହା ହେଲେ ଆମ ଘରର ଭାଗ୍ୟ ବଦଳିଯିବ ଭାଉଜ। ଆଉ ମନୀଷାର ଡାଡି କହିଛନ୍ତି ମତେ ସରକାରୀ ଚାକିରି କରେଇଦେବେ, ଆଉ ମୁଁ ଚାକିରି କରିଦେଲେ ନା ଆମ ଘରର ଭାଗ୍ୟଟା ବଦଳିଯିବ ଭାଉଜ। ତମେ ଭାଇକୁ ଟିକେ ବୁଝେଇ ଦିଅ ନା।
ମୁଁ ବି କଥା ଦଉଛି, ତମର ଏ ଭଙ୍ଗା ଚାଳିଆକୁ ଭାଙ୍ଗି ମୋ ଡାଡିଙ୍କୁ କହି ଗୋଟେ ବିଲ୍ଡିଂ ଠିଆ କରେଇଦେବି। ତମକୁ ଆଉ ବିଶୁକୁ ବିଲରେ ଯାଇ କାମ କରିବାକୁ ପଡିବନି। ସୋସାଇଟିରେ ଆମର ଗୋଟେ ପ୍ରେଷ୍ଟିଜ ବଢିଯିବ।
ଏମଏଲଏ ରାଘବ ଚରଣ ମାନସିଂର ଜ୍ୱାଇଁ ବିଜୁ ପ୍ରଧାନ ଭାଇ ବଦ୍ରି ପ୍ରଧାନ ଆଉ କେତେ କେତେ ବଡ଼ ଲୋକ ଆମ ଘରକୁ ଆସିବେ ଆଉ ଆମ ମାନ ସମ୍ମାନ
ଏତେ ଉପରକୁ ଉଠିଯିବ ଯେ ବେକ ଭାଙ୍ଗି ଅନେଇଲେ ମଧ୍ୟ ଆଖି ପାଇବନି। କଥା କହିବୁ ନା, ମୁଁ କେବଳ ଅନୁଭବ କରୁଛି ତତେ ପାଠ ଛାଟ ପଢେଇ ମୁଁ ମସ୍ତ ବଡ଼ ଭୁଲ କରିଥିଲି ରେ ବଦ୍ରି, ମୁଁ ମସ୍ତ ବଡ଼ ଭୁଲ କରିଥିଲି।
ଓହୋ, ତମେ ବୁଝୁନ କାହିଁକି? ବଦ୍ରି କିଛି ଭୁଲ କହୁନାହାନ୍ତି, ବଦ୍ରି ଠିକ କହୁଛନ୍ତି। ଦେଖ, ଆମର କେତେ ବଡ ସୌଭାଗ୍ୟ, ମୋ ଦିଅର ଏମଏଲଏ ଘର ଜ୍ୱାଇଁ ହବ।
ମୁଁ ବଞ୍ଚୁଥିବା ପର୍ଯ୍ୟନ୍ତ ଏ ବାହାଘର କେବେ ହେଇପାରିବନି।
ମୁଁ ମନୀଷାକୁ କୋର୍ଟ ମ୍ୟାରେଜ କରିସାରିଛି ଭାଇ।
ଆଉ ଏତେ ପାଠ ଛାଟ ପଢେଇଲା ପରେ ବି ତୋ ଆଦର୍ଶର ଭାଇର କଥାଟାକୁ ଜାଣିଲୁନୁ। ଏତେ ବଡ଼ ନିଷ୍ପତ୍ତି ନେବା ଆଗରୁ ତୋ ଭାଇର କଥାଟା କେବେ ଚିନ୍ତା କରିପାରିଲୁନୁ। ତୋ ଆଦର୍ଶର ନୀତିରେ ଗଢ଼େଇଥିବା ଏଇଟା ବି ଭୁଲିଗଲୁ।
ମାର, ଆହୁରି ମାର ମତେ, କାହିଁକି ନା ଜମିବାଡ଼ି ବିକ୍ରି କରି ତମେ ମତେ ପାଠ ପଢେଇଛ। ମୁଁ ତମ ପାଖରେ ବନ୍ଧା ପଡ଼ିଯାଇଛି, ମୋର କହିବାର କିଛି ବି ଅଧିକାର ନାହିଁ। ଆଉ ବାକି ରହିଲା ତମ ଆଦର୍ଶ କଥା, ନିଜ ଆଦର୍ଶ ଦେଖାଇ ତମେ କରିଛ କଣ? ଗୋଟେ ଇନ୍ଦିରା ଆବାସ ବି କରିନ, ଏଇ ଭଙ୍ଗା କୁଡ଼ିଆ ଭିତରେ ରହୁଛ। ବଡ଼ ବଡ଼ ଲୋକ ରାସନ ଚାଉଳ ନେଉଥିଲା ବେଳେ ତମେ ନିଜ ଆଦର୍ଶ ଦେଖେଇ କହିଲ ଏଇଟା ସରକାରଙ୍କର କୁଡ଼ିଆ ଯୋଜନା, ରାସନ କାର୍ଡଟେ ବି କଲନି। ଆଉ କହିଲ ଭାଗ ଚାଷ ନ କଲେ ଖାଇବା ବନ୍ଦ ହେଇଯିବ। ଆଜି ବୟସ ଅଛି, କାଲି ଯେତେବେଳେ ବୟସ ଖସିଯିବ ଖାଇବାକୁ ମୁଠେ ପାଇବେନି। ଆଉ ମୋ କଥା ଛାଡ଼, ସରକାର ଚାକିରି କରିବା ପାଇଁ ହେଲେ ମେଟ୍ରିକ କନେକ୍ସନ ଦରକାର, ଆଉ ପ୍ରାଇଭେଟ ଚାକିରି ଯେତିକି ଦରମା ମିଳିବ ନିଜ ପେଟ ପୋଷିବା ପାଇଁ ମୁସ୍କିଲ ହେଇଯିବ ଭାଇ।
ଶୁଣ ବଦ୍ରି, ସମ୍ପର୍କର ମାନେଟା କଣ ମୁଁ ଏଠି ଠିକ ବୁଝିପାରୁଛି। ତମ ଭାଇ ତମକୁ ଟଙ୍କା ଖର୍ଚ୍ଚ କରି ପାଠ ପଢେଇଛନ୍ତି ବୋଲି ସିଏ ତମ ଉପରେ ଆଜି ବଡ ଭାଇ ପଣିଆ ଜାହିର କରୁଛନ୍ତି। ତମ ଭାଇଙ୍କୁ ତମେ ପଚାରି ଦିଅ, ତମ ପାଠ ପଢା ପାଇଁ ସେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି। ଏବେ ମୋ ଡାଡିକୁ କହି ସବୁ ଟଙ୍କା ତାଙ୍କ ମୁହଁରେ ପେମେଣ୍ଟ କରିଦେବି।
ବା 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 ବା, ମୋ ବଦ୍ରି ଭାଇକୁ ମାନିବାକୁ ପଡିବ, ଗୋଟିଏ ଭଲ ବେପାରୀ ହାତରେ ପଡିଯାଇଛନ୍ତି। ଭାଇ, ଏଇଟା ଭଲ ମୌକମ, ରେଟଟା ବଢେଇ ଦିଅ।
What nonsense! ତାମାନେ ତମେ ମତେ ସର୍ଟ କରୁଛ?
ଏ ମ୍ୟାଡାମ, ଏ ବିଶୁର ପାଠ କମ, ଦିମାଗ ବେଶୀ। ଇଂଲିଶ ବୁଝେନି କି ଇଂଲିଶ କହେନି, ଓଡ଼ିଆ ଖାଣ୍ଟି ଓଡ଼ିଆ। ଯେଉଁ ଝିଅ ବାହା ନ ହୋଇ ପୁଅ ଘରେ ପୁଅକୁ ମୂଲଚାଲ କରେ, ସ୍ନେହ ସମ୍ପର୍କକୁ କିଣିବାକୁ ଚେଷ୍ଟା କରେ, ସେଭଳି ଝିଅକୁ ବାହା ହେବା ଅପେକ୍ଷା ବରଂ ସାରା ଜୀବନ ବ୍ରହ୍ମଚାରୀ ହେଇଯିବା ବହୁତ ଭଲ।
ଏଇ! ମତେ ଏମିତି କହିବାକୁ ତୋର ସାହସ ହେଲା କେମିତି? କେମିତି ସାହସ ହେଲା ବେ?
ଆବେ, ମୋ ଭାଇକୁ କିଣିବାକୁ ତମର ସାହସ ହେଲା କେମିତି? ଏ ଏମଏଲ ଘରରେ ଝିଅ, ଏ ବିଶୁ ଗୋଟିଏ ତମକୁ ପ୍ରଶ୍ନ ପଚାରିବ, ତମେ କହିପାରିବ? ଏ ଶ୍ରୀମନ୍ଦିର ତିଆରି କରିବାକୁ କେତେ ବର୍ଷ ଲାଗିଥିଲା? କେତେ ଲୁହ ଲହୁର ବଳିଦାନରେ ତିଆରି ହେଇଥିଲା? ଯେଉଁ ଶ୍ରୀମନ୍ଦିର ପାଇଁ ଆଜି ଜଗା ସୁନ୍ଦର, ସେଇ ଶ୍ରୀମନ୍ଦିରକୁ ଭାଙ୍ଗିଦେବା ପାଇଁ ତମେ ଚେଷ୍ଟା କରନି। ସେଇ ଶ୍ରୀମନ୍ଦିରର ପଥରର ଖଣ୍ଡେ ମୂଲ୍ୟ ଦେବାକୁ ହେଲେ ତମ 14 ପୁରୁଷ ଖାନଦାନକୁ ବିକ୍ରି କଲେ ବି ଟଙ୍କା ନିଅଣ୍ଟ ହବ।
What do you mean?
ଏ ଘର ଭଙ୍ଗା ଚାଳିଆ ହେଲେ ବି ମୋ ଭାଇ ଭାଉଜର ଲୁହ ଲହୁରରେ ବଳିଦାନରେ ତିଆରି ଏଇ ଶ୍ରୀମନ୍ଦିର। 22 ପାହାଚ। ଆଉ ମୋ ଭାଉଜର ପଣତ କାନି ଶ୍ରୀମନ୍ଦିରର ପତିତ ପାବନ। ଆଉ ମୋ ବଦ୍ରି ଭାଇ ଶ୍ରୀମନ୍ଦିରର ଜଗନ୍ନାଥ। ଏ ମ୍ୟାଡାମ, ସେ ଟଙ୍କାର ଲୋଭ ନ ଦେଖେଇ ମୋ ଭାଇକୁ କିଣିବାକୁ ଚେଷ୍ଟା ନ କରି ଏଠୁ ସମ୍ମାନରେ ଚାଲିଯାଅ।
ଯଦି ନ ଯାଏ କଣ କରିବ ତମେ?
ତମ ଭଳି ଗୋଟିଏ ଅହଙ୍କାରୀ ଝିଅକୁ ଅସମ୍ମାନ କରିବାକୁ ବାଧ୍ୟ ହେବି। ଦରକାର ପଡ଼ିଲେ ଗଳାରେ ଧକ୍କା ଦେଇ ଘରୁ ବାହାର କରିଦେବି।
You rascal!
ଏ ମ୍ୟାଡାମ, ଆଉଳି ଟୋକା ମୁଁ ହସିଦେଲେ ପାଦ ସେବା କରିବି, ଆଉ ରାଗିଗଲେ ହାତ ମୋଡ଼ି ଭାଙ୍ଗି ଦିଏ।
ହେ ବିଶୁ, ବିଶୁରେ, ତମ ମୁଣ୍ଡରେ କଣ ନିଆଁ ଲାଗିଗଲାଣି? ତମେ ମନୀଷାକୁ ଏମିତି କଥାବାର୍ତ୍ତା କରୁଛ? କାହିଁକି ଏମିତି କଥାବାର୍ତ୍ତା କରୁଛ? ଏମିତି କଥା କହିବାକୁ ତମ ସାହସ ହେଲା କେମିତି?
ଏ ନୂଆ ବୋଉ, ଏ ନୂଆ ବୋଉ, ସିଏ ଆମ ଘରେ ଆସି ଆମକୁ ଏତେ ବଡ ବଡ କଥା କହିବ, ମୋ ଭାଇକୁ କିଣିବାକୁ ଧମକ ଦବ, ଏକଥା ମୁଁ ସହିବି କେମିତି?
କେମିତି ସାହସ ହେଲା?
ନା, ମୁଁ ଏକଥା ସହିବି କେମିତି?
Oh, I say stop it!
ଆଜି ଘର ଆମର ବୈକୁଣ୍ଠପୁର। ଏ ବୈକୁଣ୍ଠପୁରକୁ ଯିଏ କିଣିବାକୁ ଚେଷ୍ଟା କରିବ, ମୁଁ ତାକୁ କେବେ ବି ଛାଡ଼ିବିନି, କେବେ ନୁହଁ।
ଏ ବିଶୁ, ଆରେ ଏ କାହା ନାମରେ ରୋଲ କରି କରି ତମ ଦୁଇ ଜଣ ଯାକ ମୁଣ୍ଡଟା ଖରାପ ହେଇଯାଇଛି। ଆଉ ତମେ ଦୁଇ ଜଣ ଭାବିଛ ଏଇଟା ଗୋଟେ ରଙ୍ଗମଞ୍ଚ, ଆଉ ତମେ ଦୁଇ ଜଣ ଗୋଟେ ଆଦର୍ଶ ଚରିତ୍ର, ଆଉ ସେ ଖାଲି ଆଦର୍ଶର କିଛି ମାନେ ମତଲବ ନଥାଏ।
ଶୁଣ ବଦ୍ରି, ତମେ ସେଦିନ ମତେ ରାମ ସୀତାଙ୍କ କାହାଣୀ ଶୁଣଉଥିଲ ନା? ତମ ଭାଇ ଭାଉଜ ତମ ପାଇଁ ରାମ ସୀତା, ସେ କୁଆଡ଼େ ତମ ପାଇଁ ମସ୍ତ ବଡ଼ ତ୍ୟାଗ କରିଛନ୍ତି, ତ୍ୟାଗ। ବଟ୍ ପ୍ରାକ୍ଟିକାଲି ମୁଁ ଏଠି ଯାହା ଦେଖୁଛି ସେଇଟା ତମ ପାଇଁ ତାଙ୍କର ତ୍ୟାଗ ନଥିଲା, ଥିଲା ବଡ଼ ସ୍ୱାର୍ଥପରତା। ଏମିତି ଥାର୍ଡ ଗ୍ରେଡ୍ ଫ୍ୟାମିଲି ପାଖରେ ଗୋଟେ ମିନିଟ୍ ବି ରହିବା ମୋ ପାଖେ ଅସମ୍ଭବ। ତମେ ଡିସାଇଡ୍ କର ବଦ୍ରି, ତମେ ତମ ଭାଇ ଭାଉଜଙ୍କ ପାଖରେ ପଡ଼ି ରହିବ ନା ମୋ ସହିତ ଆମ ଘରକୁ ଯିବ? ଡିସାଇଡ୍ କର ବଦ୍ରି। ତମେ ମତେ କୋର୍ଟ ମ୍ୟାରେଜ କରି ସାରିଛ, ଏବେ ମତେ ବେଦିରେ ବସି ବାହା ହବ ନା କୋର୍ଟର କାଠ ଗୋଡ଼ାକୁ ଘୋଷରା ହେଇକି ଯିବ? ଡିସାଇଡ୍ କର ବଦ୍ରି, ମତେ ବେଦିରେ ବସି ବାହା ହବ ନା କୋର୍ଟକୁ ଯିବ? ଠିଆ ହେଇଛ କାହିଁକି? ଅରେ ଚୁପଚାପ ଠିଆ ହେଇଛ କାହିଁକି? ଡିସାଇଡ୍ କର ବଦ୍ରି, ଡିସାଇଡ୍ କର।
ଏ ଭାଇ, ଏ ଘରର ମଙ୍ଗଳ ପାଇଁ, ଏ ଘରର ଖୁସିକୁ ଆଖି ଆଗରେ ରଖି ମନୀଷାକୁ ମୁଁ ବିବାହ କରିନେଲି। ଭାବିଥିଲି ମନୀଷାକୁ ମ୍ୟାରେଜ କଲେ ମୋ ଭାଗ୍ୟ ବଦଳିଯିବ, ହେଲେ ମୋ ଭାଗ୍ୟ ବଦଳିଲାନି। କିନ୍ତୁ ତମେମାନେ ସମସ୍ତେ ମୋ ପାଇଁ ବଦଳିଗଲ, ମତେ ଏ ଚାରି ଛକରେ ଛିଡ଼ା କରେଇଦେଲ। ବିଚାର କର ଭାଇ, ମନୀଷାକୁ ମୁଁ ବେଦିରେ ବସି ମ୍ୟାରେଜ କରିବି ନା କୋର୍ଟର କାଠଗଡ଼ାକୁ ଯିବି? ବିଚାର କର ଭାଇ, ତମେ ବିଚାର କର ଭାଇ, ବିଚାର କର ଭାଇ। ମୁଁ ମନୀଷାକୁ ବସି ବେଦିରେ ବାହା ହେବି ନା କୋର୍ଟର କାଠଗଡ଼ାକୁ ଯିବି? ବିଚାର କର ଭାଇ, ତମେ ବିଚାର କର।
ହଁ ଭାଇ, ତମେ ବିଚାର କର ଭାଇ, ତମେ ବିଚାର କର।
ବିଚାର କର ଭାଇ, ତମେ ବିଚାର କର।
ଶୁଣ, ତମେ ପରା ଏ ଘରର ବଡ ପୁଅ, ବଡ ଭାଇ ହିସାବରେ ମନୀଷାକୁ ଯେତେ କଥା କହିଗଲ, ଏବେ ଭଲ ଭାବରେ ବିଚାର କରି କୁହ, ତମ ସାନ ଭାଇ କୋର୍ଟ କଳ କାଠଗଡ଼ାକୁ ଯିବ ନା ମନୀଷା ସହିତ ତାର ବାହାଘର କରେଇଦେବ? ବିଚାର କର, ଭଲ ଭାବରେ ବିଚାର କରି କୁହ। ତମ ପାଠ ପଢୁଆ ଭାଇ ଜେଲ ଗଲେ ତମର ମାନ ସମ୍ମାନଟା ଯଦି ବଢିଯିବ, ତାହେଲେ ଭଲ ଭାବରେ ଚିନ୍ତା କରି କୁହ, ବଦ୍ରି ଏବେ କଣ କରିବେ ସେଇ କଥାଟା ବିଚାର କରି କୁହ।
କୁହ ଭାଇ,
ବିଚାର କର, ତମେ ବିଚାର କର,
ବିଚାର କର ଭାଇ, ବିଚାର କର।
ବିଚାର କର।
ବିଚାର କର ଭାଇ, ତମେ ବିଚାର କର।
ହଁ, ଏ ଗରିବ ବିଜୟ ପ୍ରଧାନ ଆଜି ଉପଯୁକ୍ତ ବିଚାର କରିବ। ରଙ୍ଗ ପାଉଡର ମୁହଁରେ ମାରି ସେ ଆଦର୍ଶର ବିଚାର କରି ଚାଲିଛି।
ଆଜି ଠିକ ସେମିତି ବିନା ରଙ୍ଗ ପାଉଡରରେ ସେ ଆଦର୍ଶର ସେ ବିଚାର କରିବ। ହଁ, ସେ ଗୋଟେ ବିଚାର କରିବ, ବିଚାର କରିବ।
ନା, ତମେ ବିଚାର କରିପାରିବ ଠିକ ବିଚାର ବିଜୟ ପ୍ରଧାନ? ତମେ ଉଚିତ ବିଚାର ଦେଇପାରିବନି।
ହଁ, ମୋ ଝିଅ ମୁନି ଠିକ କହିଛି। ମୁନି ଲୋ, ଏ ମୁନି, ତୋ ବାପାଙ୍କ ବିଚାରରେ ନା ମୋର ଜମା ବିଶ୍ୱାସ ନାହିଁ। ତେଣୁ ଆଜି ମୋ ଝିଅ ମୁନି ବିଚାର କରିବ, ବିଚାର।
ହଁ, ଆମ ଝିଅ ଯାହା ବିଚାର କରିବ ନିଶ୍ଚୟ ବିଚାର କରିବ। ହଁ ବିଚାର।
ମୁଁ ବିଚାର କରିବି। ମଝିଆ ବାପା ବହୁତ ପାଠ ପଢିଛନ୍ତି।
ହଁ।
ଏ ଘରର ମଙ୍ଗଳ ପାଇଁ ଯୋଉ ନିଷ୍ପତ୍ତି ନେବେ ଠିକ ନିଷ୍ପତ୍ତି।
ଆଚ୍ଛା,
ମୋ ମତରେ ମଝିଆ ବାପା ମନୀଷା ଆଣ୍ଟିଙ୍କ ସହିତ ବାହାଘର ହବ। ବିଚାର କରିଦେଲ ବିଚାର।
ସମୟଟା ସାଜେ ଯେବେ ମାୟାର ହରିଣୀ, ବଦଳି ଯାଏ ଏଠି ଜୀବନ କାହାଣୀ, ଜୀବନ କାହାଣୀ। ସମୟଟା ସାଜେ ଯେବେ ମାୟାର ହରିଣୀ, ବଦଳି ଯାଏ ଏଠି ଜୀବନ କାହାଣୀ, ଜୀବନ କାହାଣୀ। ଏଠି ପଛରେ ତିନି ଗାର, ଆଗରେ ପଞ୍ଚବଟୀ, ଜୀବନ ଜଟାୟୁର ଏଠି ବେକ ଯାଏ କଟି। ଏମିତି କାହାଣୀ କହ କିଏ ଲେଖିଲା? କନ୍ଦେଇ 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 ମାରୁଚି ଉପରବାଲା, କନ୍ଦେଇ ମାରୁଚି ଉପରବାଲା, କନ୍ଦେଇ ମାରୁଚି ଉପରବାଲା, କନ୍ଦେଇ ମାରୁଚି ଉପରବାଲା।
ଚୁପଚାପ ଛିଡ଼ା ହେଇ କଣ ଭାବୁଛ? କଣ ଭାବୁଛ ତମେ?
ମୁଁ ଖାଲି ଏତିକି ଭାବୁଛି କାଞ୍ଚନ, ମୁଁ ଯୋଉ ଡ୍ରାମାରେ ଅଭିନୟ କରୁଥିଲି ସେ ଅଭିନୟଟା ଠିକ ନା ଏ ଅଭିନୟଟା ଠିକ?
ହଁ, ଶୁଣ, ବଦ୍ରି ଆଉ ବିଶୁ ଏ ଦି ଜଣ ଛୋଟ ପିଲା ହେଇନାହାନ୍ତି। ତମମାନଙ୍କ ହାତରେ ମାଡ଼ି ଶାସନ କରିବ, ବରଂ ସେମାନଙ୍କ ଖୁସିରେ ଆମେ ଖୁସି ହେବା ଦରକାର।
ଏ କାଞ୍ଚନ, ମୁଁ ତମକୁ ସବୁ କଥା କହିଛି। ସେଭଳି ଗୋଟେ ରାକ୍ଷସ ମୋ ଉପରେ ପ୍ରତିଶୋଧ ନେବା ପାଇଁ ତାର ଗୋଟେ ଷଡ଼ଯନ୍ତ୍ର।
ମୁଁ ବୁଝୁଛି, ସବୁ କଥା ମୁଁ ବୁଝୁଛି, ହେଲେ କଣ କରିବା କହିଲ? ଆମେ ତ ହେଲେ ଗରିବ, ଆମେ କୋଉଠି କିଛି କହିପାରିବାନି। ବରଂ ସବୁ ଲୋକ ଆମକୁ ଦେଖେଇ କହିବେ, ଏଇ ଦେଖ, ଦିଟା ଭାଇଙ୍କର ବାହାଘର କରିପାରୁନି, ସେଥିରେ ଏତେ କଥା କହୁଛି। ଶୁଣ, ତମେ ରାଜି ହେଇଯାଅ, ମନୀଷା ସହିତ ବଦ୍ରିର ବାହାଘର ହେଇଯାଉ, ବରଂ ତାଙ୍କ ଖୁସିରେ ଆମ ଖୁସି।
ଏ କାଞ୍ଚନ,
ହଁ,
ତମେ ବି ଶେଷରେ ମୋ ଆଦର୍ଶ କଥାକୁ ଭୁଲିଗଲ। ହାଡ଼ ଭାଙ୍ଗି ପରିଶ୍ରମ କରି, ମୁଣ୍ଡରେ ଝାଳ ତୁଣ୍ଡରେ ମାରି, ମାଟି କାଦୁଅରେ ଘାଣ୍ଟି ହୋଇ ମୋ ଭାଇମାନଙ୍କୁ ମୁଁ ଦାନା ଦିଏ। ଭାତ ନଥିଲେ ରାତିରେ ମୁଁ ପାଣି ପିଇ ଶୋଇପଡ଼େ ପଛେ, ହେଲେ ମୁଁ କାହା ମନରେ ତାର ଆଘାତ ଦେଇନି। ତମେ କହିଲ ମୋ ଭାଇର ଶ୍ୱଶୁର ଘର ଟଙ୍କାରେ ଆମର ଘର ଚଳିବ। ଏ କଥାଟା ଭାବିଲା ବେଳକୁ ମତେ କାହିଁକି ନା ଭାରି କଷ୍ଟ ଲାଗୁଛି।
ଏ ସମୟ ସହିତ ଆମ ଦି ଜଣଙ୍କୁ ତାଳ ଦେଇ ଚାଲିବାକୁ ପଡିବ। ସେଇଥିପାଇଁ କହିଛନ୍ତି, ଅଖ ବୁଲୁଥିଲେ ଚକ ବୁଲୁଥାଇ, ବୁଲି ପଡୁଥାଏ ମହି। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଆମେ ଦି ଜଣ ହେଲୁ ମଝି ଖୁଣ୍ଟ, ଘରର ମୁରବୀ। ଆମେ ମାନେ ଯାହା ନିଷ୍ପତ୍ତି ନବା, ଏବେ ସେ କଥା ଚଳିବନି।
ଏ କାଞ୍ଚନ,
ତମେ କଣ ହିଡ଼ ବାଟି ହିଡ଼ରେ ନଦିଛ, ଉପାସ ରହିଛ? ମୁଁ କଣ ଉପାସ ରହିନି?
ଏ କାଞ୍ଚନ, ଏ ଯୋ ଭାଇର ଦେହରେ ପଥରଟିଏ ପଡ଼ିଲେ ମତେ ପଥର ପଡ଼ିଲା ପରି ଲାଗେ, ଆଉ ସେ ରାକ୍ଷସଟା ମୋ ଭାଇ ଉପରେ କ୍ରୀତଦାସ କରି ରଖିବ, ଏ କଥାଟା ଭାବିଲା ବେଳକୁ ମୋ ଛାତିଟା କଣ ହେଇଯାଉଛି କାଞ୍ଚନ, ଛାତିଟା କଣ ହେଇଯାଉଛି।
ତମକୁ କଷ୍ଟ ଲାଗୁଛି, ମତେ କଣ କଷ୍ଟ ଲାଗୁନି? କଷ୍ଟ ଲାଗୁନି ମତେ? ଏଇ ଭାତ କଂସା ବାଢି ଆଣିଥିବି, କଂସାରେ ଭାତ ନଥିବ, ଖାଲି ତୋରାଣି ଟୋପାଏ ଥିବ। କେବଳ ଏଇ ପିଲାମାନଙ୍କ ପାଇଁ କୋଉଦିନ ପେଟ ଭରି ଖଣ୍ଡେ ମୁଁ ଖାଇନି କି ଭଲ ଲୁଗା ଖଣ୍ଡେ ମୁଁ ପିନ୍ଧିନି।
କାଞ୍ଚନ,
ଆଜି ଯଦି ମୋ ଦିଅର ଚାହୁଁଛନ୍ତି ଆମ ଭାଗ୍ୟ ପରିବର୍ତ୍ତନ କରିଦେବେ ବୋଲି, ତମର ସବୁ ଆଦର୍ଶକୁ ବଳି ପକେଇ ତମେ କେବଳ ଠାକୁରଙ୍କୁ ଡାକ, ଠାକୁରଙ୍କୁ ଡାକ। ମୋ ବଦ୍ରି ଆଉ ବିଶୁ ଏ ଦି ଜଣ ଭଲରେ ରୁହନ୍ତୁ। ସିଏ ଭଲରେ ରହିଲେ ଆମର ଭଲ। ଶୁଣ, ସବୁ କଥାକୁ ଭୁଲି ଯାଇ ତମେ ମୋର ଗୋଟେ କଥା ମାନିବ?
ଠିକ ଅଛି, ତମର ବି ନିଷ୍ପତ୍ତିଟା ମୁଁ ଆଜି ବାଛି ନେଇଛି। ଦେଖାଯାଉ ସେଇଟା ଭୁଲ ନା ଏଇଟା ଭୁଲ।
ଶୁଣ, ଆଜିଟା ତମେ
ମୁଁ ମଦନ ମଉସା ସହିତ କଥା ହେଉଛି, ବିଶୁର ଆଉ ବାହାଘରଟା ମାନି ସହିତ ନିଶ୍ଚୟ କରାଇଦେବା। ଏଥର ମୁଁ ଆସୁଛି।
Yeah.